ଖେଳିବା ବୁଲିବା ସମୟରେ ବାପା ମାଙ୍କୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁଇ ବାଳକ। ବାପା ଆରପାରିକୁ ଓ ମା ଦୁଇ ଶିଶୁଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିଛନ୍ତି। ଏପରି ସ୍ଥଳେ ଦୁଇ ଅନାଥ ବାଳକ କ'ଣ କରିବେ, ମୁଣ୍ଡରେ ହାତ ଦେଇ ବସିଛନ୍ତି। ସାହାରା ବୋଲି କେହି ନାହାନ୍ତି। ଭଗବାନଙ୍କ ଉପରେ ଏକା ସାହା ଭରସା। ବସା ବାନ୍ଧିଛନ୍ତି ପଞ୍ଚାୟତ ଷ୍ଟଲ ବାରଣ୍ଡାରେ। ଗ୍ରାମବାସୀ କିଏ କ'ଣ ଦେଲେ ଖାଉଛନ୍ତି ଦୁଇ ବାଳକ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଧନଶୁଲି ଗ୍ରାମରେ। ବଡ଼ ଭାଇ ଜଗାକାଳିଆ ହରିଜନକୁ 14 ବର୍ଷ ଓ ସାନ ଭାଇ ଚିଣ୍ଟୁ ହରିଜନକୁ 9 ବର୍ଷ। ପିତା ଦୈତାରୀ ହରିଜନ 3 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ମାଙ୍କ ପାଖରେ ଦୁଇ ପୁଅ ରହି ଆସୁଥିଲେ। ହେଲେ ଗତ କିଛି ଦିନ ତଳେ ମା ଦୁଇ ପୁଅକୁ ଛାଡ଼ି କୁଆଡ଼େ ଅନ୍ୟତ୍ର ବିବାହ କରିବାକୁ ଚାଲିଗଲେ। ଏବେ ବଡ଼ ପୁଅ ଗୋଡ଼ରେ କୌଣସି କ୍ଷତ ହୋଇ ସେ ଆଉ ଭଲ ଭାବରେ ଚାଲିପାରୁନାହାନ୍ତି। ଦୁହେଁ ଗ୍ରାମର ପଞ୍ଚାୟତ ଷ୍ଟଲ ବାରଣ୍ଡାରେ ରହି ଆସୁଛନ୍ତି। ଦୁହିଁଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏହି ଷ୍ଟଲ ବାରଣ୍ଡା 26 ନମ୍ବର ଜାତୀୟ ରାଜପଥର ମାତ୍ର 15 ମିଟର ଦୂରରେ ଅବସ୍ଥିତ। ଏହି ଅନାଥ ବାପା ମା ଛେଉଣ୍ଡ ଦୁଇ ବାଳକମାନଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଖଗେଶ୍ୱର ବିଷୟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ପାପଡ଼ାହାଣ୍ଡି ବ୍ଲକ, କୁମ୍ଭରଲା ପଞ୍ଚାୟତ, ଧନସୁଳି ମେନ୍ ରୋଡ଼ ଉପରେ ଆମର ଏଇ ଅସହାୟ ଦୁଇ ଭାଇ ଜଣ ଅଛନ୍ତି। ତା ଗୋଡ଼ରେ ମାଡ଼ ହେଇଛି, ନା ରହିବା ପାଇଁ ଜାଗା ନାହିଁ କି ଖାଇବା ପାଇଁ ସୁବିଧା ନାହିଁ କି ଘର ଜାଗା ବାଡ଼ି କିଛି ନାହିଁ, ରେସନ କାର୍ଡ଼ ବି ନାହିଁ। ବୋଲେ ତୁରନ୍ତ ତାକୁ ମେଡ଼ିକାଲର ବ୍ୟବସ୍ଥା ଅଛି, ତାପରେ ତାର ପଇସାର ବ୍ୟବସ୍ଥା, ପାଠ ସାଠ ବିଷୟରେ ଦରକାର ଅଛି। ଯଥାଶୀଘ୍ର ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଠାରୁ ଆମେ ଅନୁରୋଧ କରୁଛୁ, ଯେମିତିକି ଯଥାଶୀଘ୍ର ପ୍ରଥମେ ତାର ମେଡ଼ିକାଲର ପ୍ରୋବ୍ଲେମ୍ ଅଛି, ନା ପଇସା ଅଛି, ନା ଖାଇବା ପାଇଁ କ'ଣ ସମ୍ବଳ ଅଛି, ନା ରହିବା ପାଇଁ ବି ଜାଗା ନାହିଁ। ଦେଖନ୍ତୁ, ତାଙ୍କର ଶୋଇବା ଜାଗା NH two 20 metre, 20 foot ସାଇଡ଼୍ରେ ଅଛି। ଯଥାଶୀଘ୍ର ତାର ମେଡ଼ିକାଲର ତୁରନ୍ତ ବ୍ୟବସ୍ଥା କରାଯାଉ, ସେତିକି ଆମର ଅନୁରୋଧ।
ଏ ପିଲାମାନେ ଦୁଇ ଜଣ ରହିଗଲେ। ତାର ମା ଘର କରିବା ପାଇଁ ପଳେଇଲା। ସେ ଅନ୍ୟ ଅଣ୍ଡ୍ରା କଲା। ପିଲାମାନେ ଅସୁବିଧାରେ ଇଏ ଗୋଟେ କ'ଣ କୁଲି ମଜୁରୀ କରିବା ପାଇଁ ଯାଇଥିଲା, କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଇଏ ପଡ଼ିଯାଇଛି, କିଏ ଦେଖବା ଲୋକ ନାହାନ୍ତି। ସେଇଟା ପାଇଁ ସରକାର ତରଫରୁ କି ପଞ୍ଚାୟତ ତରଫରୁ ମଧ୍ୟ କିଛି କିଛି ଏମାନେ ବେନିଫିଟ୍ ପାଇଲେ ମୋ ତରଫରୁ ଭଲ ହୁଅନ୍ତା ବୋଲିକରି ମୁଇଁ ଭାବୁଛି।
ମୋକେ ଗୋଡ଼େ ଖୁଟା ପାଇଲାছে আর মোর বাবা নিয়ে, মোর বাবার না ଦୈତାରୀ ହରିଜନ।
ତୋର ବାବା କେନେ ଗଲା?
ମରିଗଲା।
ତୋର ମା?
ମା ଘରଲା।
ତମେ କିଏ କିଏ ଆଛସ୍ ଘରେ?
ମୋর ଭାଇ আর ମୁଇଁ।
ତୋର ଭାଇ କେଡ଼େକଟା?
ସାନଟା।
ପାଠ ସାଠ ପଢ଼ବାସ୍ କି ନାଇଁ ତମେ?
ନାଇଁ।
ଗୋଡ଼େ କେନ୍ତା ହେଲା ତୋର ଗୋଡ଼େ?
ଇଟା କାଇ ବାଦଲା।
ହେଁ?
ଖୁଟ ବାଦଲା।
ତମେ କୋନ୍ତି ଖିଆ ପିଆ କରବାସ୍?
ଏସେ ଦେଲେ ମାଙ୍ଗକର ଖାଇବୁ।
ରେବାସ୍ କୋନ୍ତି?
ଇତିଆକା।
ଘର ଦ୍ୱାର ଅଛି କେନ୍ତା ତମକେ?
ନିଆ।
ଆରେ ତମକେ ସରକାର ତରଫରୁ ସୁବିଧା ହେଲେ ପାଠ ସାଠ ପଢ଼ବାସ୍ କି ସ୍କୁଲ ଯାଇ ହେବାସ୍?
ଯାଇନେବୁ।
ତୁଇ କାଇଟା କହିବା କାଜେ ସରକାର ଲୋକ ଚାହିଁବୁଛେ କହ, ତୋର ମନର କଥା ତୁଇ ଜାଣିକିରି କବେ।
ଆମକେ ସୁବିଧା କରିଦେବା ଲାଗି।
କାଇ ସୁବିଧା କରବାଇ?
ଘର ନାଇଁ, କାଇଟା ନାଇଁ, ଆର୍ ପାଠ ସାଠ ପଢ଼ବା ଲାଗି ସୁବିଧା କରିଦେଲେ ତା।
ଆରି କାଇଟା?
ଆର୍ ଚଉଲ କାର୍ଡ କାଇଟା ବନା।
ତମ ଦୁଇ ଭାଇ ଏକା ଆଛ ନି? ବେଟା କାଟା ଅଛି କି ନାଇଁ ତୁମକେ?
ନିଆ।
ନିଆ।
ମୁଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କୁମ୍ଭରଲା ପଞ୍ଚାୟତ ଧନସୁଲି ଗ୍ରାମର ମୃତ ହରିଜନ। ଆଉ ମୁଁ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ଆମ ଗ୍ରାମରେ ଦୈତାରୀ ହରିଜନର ପୁଅ ଦୁଇଟା ଅଛନ୍ତି, ଯିଏକି ଦୈତାରୀ ହରିଜନ 2-3 ବର୍ଷ ତଳେ ମୃତ୍ୟୁବରଣ କରିସାରିଲେଣି। ଆଉ ତାଙ୍କ ମା ବି ଥିଲେ। ସେ ଯିଏ ଚାହିଁଲେ ସିଏ ଟିକେ ଦେଲେ ପିଲାମାନେ ତାଙ୍କର ଆହାର ଗ୍ରହଣ କରୁଛନ୍ତି। ସେଥିପାଇଁ ସରକାର ତରଫରୁ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆପଣ ସରକାରଙ୍କ ପାଖରେ ଚିରଉପକୃତ ହେବେ।
ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.